ନିକଟରେ ବାଂଲାଦେଶ ବିପକ୍ଷ ଆଗାମୀ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ସମସ୍ତ ଖେଳାଳି ଉପଲବ୍ଧ ହେବେ। 2023 ଓଡିଆଇ ବିଶ୍ୱକପକୁ ଦୃଷ୍ଟିରେ ରଖି ବାଂଲାଦେଶ ବିପକ୍ଷ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମାଧ୍ୟମରେ କେଉଁ ଖେଳାଳିମାନେ ବିଶ୍ୱକପ୍ 2023ର ଯୋଜନାରେ ଅଛନ୍ତି, ତାହା ଜଣାପଡ଼ିବ। ଆମେ ଏହି ଭିଡ଼ିଓରେ ଏହି ତିନି ଜଣ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ଭାରତର ଓଡିଆଇ ଦଳରୁ ବଞ୍ଚିତ ହୋଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରେ ଶୁଭମନ ଗିଲ୍। କିଛି ସମୟ ହେବ ଦିନିକିଆ କ୍ରିକେଟରେ ଶୁଭମନ ଗିଲ୍ ଅତ୍ୟନ୍ତ ଫର୍ମରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜରେ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଭାରତୀୟ ଓଡିଆଇ ଦଳର ନିୟମିତ ସଦସ୍ୟ ଭାବରେ ବିବେଚିତ ହୋଇଛନ୍ତି। କିନ୍ତୁ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ସେ ଦଳରେ ସାମିଲ ହୋଇନଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦ୍ୱିତୀୟରେ ସୂର୍ଯ୍ୟକୁମାର ଯାଦବ। ଟି20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଓଡିଆଇ କ୍ରିକେଟରେ ଭାରତର ନିୟମିତ ସଦସ୍ୟ ହୋଇପାରିନାହାନ୍ତି। ଆଶା କରାଯାଉଥିଲା ଯେ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳରେ ସାମିଲ କରାଯିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତିରେ ସୂର୍ଯ୍ୟଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇଛି, କିନ୍ତୁ ସେ ବାଂଲାଦେଶ ବିପକ୍ଷ ଦଳରେ ସ୍ଥାନ ପାଇପାରିନାହାନ୍ତି। ତୃତୀୟରେ ସଞ୍ଜୁ ସାମସନ। ସଞ୍ଜୁ ସାମସନଙ୍କ କ୍ୟାରିୟର ଭାରତୀୟ କ୍ରିକେଟ ଜଗତରେ ସବୁଠୁ ବଡ଼ ବିଷୟ ହୋଇଛି। ସାରା ବିଶ୍ୱରେ ଅନେକ କ୍ରିକେଟ ବିଶେଷଜ୍ଞ ସଞ୍ଜୁଙ୍କୁ ତାଙ୍କ ଦକ୍ଷତା ପାଇଁ ପ୍ରଶଂସା କରନ୍ତି, କିନ୍ତୁ ତାଙ୍କୁ ଭାରତୀୟ ଦଳରେ ପର୍ଯ୍ୟାପ୍ତ ସୁଯୋଗ ମିଳିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଞ୍ଜୁ ତାଙ୍କୁ ଦିଆଯାଇଥିବା ସୁଯୋଗରେ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିନାହାନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ନିକଟରେ ହୋଇଥିବା ଓଡିଆଇ ସିରିଜରେ ସଞ୍ଜୁ ଭଲ ପ୍ରଦର୍ଶନ କରିଥିଲେ ଏବଂ ବର୍ତ୍ତମାନଠାରୁ ଭାରତର ଓଡିଆଇ ଦଳର ନିୟମିତ ସଦସ୍ୟ ହେବେ ବୋଲି ଆଶା କରାଯାଉଥିଲା। କୌତୂହଳର ବିଷୟ ହେଉଛି, ସଞ୍ଜୁଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଦିବସୀୟ ସିରିଜ୍ ପାଇଁ ସୁଯୋଗ ଦିଆଯାଇଛି, କିନ୍ତୁ ସେ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଦଳରେ ସ୍ଥାନ ପାଇପାରିନାହାନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।